ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସନ୍ତୋଷ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପାଖାପାଖି 11ଟା ବାଜିଲାଣି। ତ ଆଜି କ'ଣ ହେଉଛି, ଦୋଳ ପୂର୍ଣ୍ଣିମା ମଧ୍ୟରାତ୍ର। ତ ଏଇ ରାତିରେ କ'ଣ ହେଉଛି, ଆମ ଗାଁ ପାଖାପାଖି ବରପଲ୍ଲୀରେ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଯାତ୍ରା ହୁଏ। ତ ଆମେ ଆଗରୁ ବି ପିଲାଦିନ ବହୁତ ଥର ଯାଇକି ଦେଖିଛୁ। ତ ଆଜି ବି ଯିବା, ଦେଖିବା। ସେଠି ତ ଭଲ ହୁଏ ନାଟ। ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ମଜା ଲାଗିବ। ତ ସେପଟେ ଡାକୁଛନ୍ତି, ସେମାନେ ଅଛନ୍ତି। ଆମେ ତିନି ଜଣ ମିଶିକି ଯିବୁ, ନଦୀ ନାଳ ଡେଇଁକି ଯିବୁ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆପଣ। ଏ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ସମ୍ପୂର୍ଣ୍ଣ ବ୍ଲଗ୍ଟି ନିହାତି ମଜା ଲାଗିବ। ସେ ନାଟରେ ବି ବହୁତ ମଜା ହୁଏ, ରଜା ନାଟର। ଦେଖନ୍ତୁ, ରଜା ନାଟ ତ ଆମେ ଯାଉଛୁ ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି। ଚାଲ ରେ, ମୁଁ ଭିଡ଼ିଓ କରୁଛି। କିଏ କାହାକୁ କ'ଣ ହେଲେ ପ୍ରମାଣ ରହିବ। କିଏ ଡରିଲେ। ରାତି ଅଧରେ ଯୋଉ ନାଟ ଦେଖି ଯାଉଛୁ। ପାଣି ଅଛି ନା? ସେ ମୋର ଚାଲ ଚାଲ ଚାଲ। ଚାଲ ଚାଲ। ଏବେ ବର୍ତ୍ତମାନ ନଦୀ ଡେଇଁକି ଆମେ ଯାଉଛୁ ରାତିରେ ନାଟ ଦେଖିବା ପାଇଁ। ହଁ, ଚାଲ। ଗୋଟେ ମୁଁ
ଏପଟେ ଆମର ପାର୍ଟି କିଏ ନାହାନ୍ତି, ସେ ଲୋକ ମିଛ କହିଦେଲା।
ନାଇଁ ନାଇଁ, ସିଏ କାଇଁ ମିଛ କହିବ? ସିଏ କ'ଣ ଅନ୍ୟ ଗାଁ ପିଲା କି?
ପଳେଇଣି। ତାଙ୍କର କେତେ ଆଇଲେଣି, ପଳେଇଣି କେତେ ଦୂର ରାସ୍ତା।
ଆରେ, ସିଏ ଯୋଉ କହିଲାନି କି, ସିଏ ଆମ ସେ ପିଲା ହେଇନଥିବ, ବୁଝିଲୁ? ଅନିଳ ଯେତେବେଳେ ଆସିକି ପିଣ୍ଡାରେ ବସିଲା, କହିଲା, "ଦାଦା, ତମେ ଯିବନି?" ମୁଁ କହିଲି, "ଯିବି।" କହିଲି, "କୋପଟେ ଯା?" କହିଲା, "କେନାଲ ବାଟେ ଚାଲି ଚାଲି ପଳେଇବା।"
ନଟି ହେଇଥିଲେ ସିନା ଡରରେ, ଏମିତି ବିନ୍ଦାସ। ଗଲେ ମାଗି ଥିବ ଥିବ, ଆଉ କଣଟା ଗୋଟେ କଥା ଅଛୁ ରେ। ଭାଙ୍ଗ ବି ଆଉ ମାଗି ସିଆଡ଼େ ଗଲେ ପକେଇବା, ଭାଙ୍ଗି ସେଇ ରୋହିତ ଏ ସନ୍ତ ଏ ଭାଙ୍ଗି ଦିଅ ବି।
ଏଇଟା ଭାଇ, ଏଇଟା କାଇଁ ଗଛଟା ନଷ୍ଟ କରୁଛୁ?
ଗାଙ୍ଗ ଗଛ ବୋଲେ।
ଶାଗୁଆଣୀ ଗଛ ଭାଙ୍ଗୁଛି।
ଦିଅ କେସ୍ ହେଲେ ହଁ ମାଗିଆ ବାରା ଛୁଣିଲେ।
କିଛି କିଛି ହବନି। କଣ କରୁଛୁ ରେ?
ଗଛ ଭାଙ୍ଗୁଛୁ ଆମେ, ଏମିତି ନାଟ ଦେଖିଛୁ ବୋଲି।
ହଁ, ଠିକ। ହଁ, ରାମାୟଣ ପରେ ଡେଇଁ ପକଉନୁ।
ଥାଉ ହେଲା। ବଡ ହାଲିଆ ମାଗିଆ ଇଏ ଶାଗୁଆଣୀ ରେ ତ ବୋଉ ଗେତି ଖାଇଛୁ। ଗାଁରେ ରହିଲେ କହିଲେ, "ଭାଇ, ଚାଲ ଗୋବରା ଯିଆ।" ହେଲା, କହିଲେ ଗୋବରା ଯିଆ କହିଲେ, ତାଙ୍କ ହାଲିଆ ଅନୁସାରେ ମଦ ଆୟୋଜନରେ, ବୁଝିପାରୁଛନ୍ତି? ଗଲୁ ଆଉ ଗୋବରା ଗଲୁ, ନାସ୍ତା କଲୁ ପଣ୍ଡା ହୋଟେଲକୁ। ହେଲା, ଆସିଲା ବେଳକୁ ଏ ଯୋଉ ବ୍ରିଜ କରାହେଇନି ଗୋବରା ନାଳ ମଝିରେ, ଏପଟ କାନି ସେତେବେଳେ ମାଟି ପଡ଼ିନଥିଲା, ରୋଡ ଓସାରିଆ ହେଇ।
ହଁ ହଁ ଏ ନନାଇ, ସିଏ ଯଦି ଆମକୁ ନ କଥା, ଆମେ ଆଇନଥାନ୍ତେ ଦାଦା ଏପଟେ।
କିଏ?
ସେ ପିଲା ଯୋଉ।
କିଛି ଅସୁବିଧା ହେଲାନି।
ନା।
ବୁଲି ବୁଲି ଯାତେ।
ହଁ, ଆରେ।
ଏପଟେ ରିକ୍ସ ରେ ବାବୁ, ଆଇଲେ ସିନା ବାରା ବୟ। ଆମ ଗାଁକୁ ଏତୁଳକୁ ମାଗିଆ 15 ଆଡ଼ିରେ ବାରା ବୁଲୁଛି, ଦେଖିଛି ଏଠି।
ଆରେ, ସିଆଡ଼େ ଖାଇବା ପାଇଁ ଅଛି ତ, ପୋକ ଜୋକ।
ନାଇଁ ନାଇଁ, କହୁଛନ୍ତି ଏଡ଼େ ବଡ଼ ବଡ଼ ପହଣ୍ଡ ପଡିଛି ତମ 15।
ହଁ, ଖୋଳି ଦଉଛନ୍ତି ରେ।
ବଡ ବଡ ବାରା ହଉଛି, ଆଉ ମିଛ ନାହିଁ।
ଏଇଟା କେଉଁଟା ବେ? ଏ ମିଛ ରେ। କିଏ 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 ନାହିଁ। କିଏ ଡରି।
ତୁ ଡରୁଛୁ ନା ନାଇଁ? କହ କହ। ନାଇଁ, ତୁ କହ, ତୁ କହ। ନାଇଁ, ତୁ କହ। ହଁ, ଏ କହିଲା ଗମା।
ଗାଡି ଦେଖିବ, ଖୋଜିବ।
ପଞ୍ଚା ପୁରା ଡରି ଯାଇଛି।
ଆଉ ଟିକେ ଗମା ସନ୍ତ କହୁଛି ମାନେ ଗମା ରିଏଲ ଆଇଲେ ସନ୍ତ କହୁଛି ଲାଗେ ଗମା।
ଆଉ ଯଦି ଧାଇଁକିରି ସ୍କୁଲ ଯାଇ ଧାଇଁ ନାହାନ୍ତି ବୋଲେ ଏଠି ତ ସାଙ୍ଗେ ସାଙ୍ଗେ କହିଦେଲି ଗାଁରେ ମିଛୁଡ଼ା ହେଲି, ପଞ୍ଚାର ଝାଳ ବାହାରିଗଲା।
ଆଗରେ ଦେଖିଲା।
ଏ ଦେଖୁନୁ, ଏଇ ତାର ଗୋଟେ ଥର ଝାଳ।
ତୋ କଥା ନ ଜାଣିଥିଲେ।
ହଁ। ରାତି ଅଧରେ ନାଟ ଦେଖିବାକୁ ଆସୁ ଆଉ ତତେ ଡରିଲେ ତୁ ଡରୁ।
କେବଲ ତାର ନା ସର୍ଭିସ ତାର?
ପଡ଼ିଥିବ ସାର୍, ଶୁଣ, କରେଣ୍ଟ ଫରେଣ୍ଟ ଥିବ। ତମର ପ୍ରାଙ୍କ ହେଇଗଲା ଆଉ। ହୁଁ ହୁଁ।
ଭାଇଟାକୁ ସାପ ଚୋବେଇ ଦେଇଛି।
ଖେଳ ହେଇଥିଲା।
ଯୋଉ ହୋଲି।
ଦେଖନ୍ତୁ ସାଙ୍ଗମାନେ, ଏଇ ଆଗକୁ ରଙ୍ଗୀନ ଗେଟ୍ରେ ସ୍ୱାଗତମ କରାଯାଇଛି। ସେ ଭିତରେ ନାଟ ପଡ଼ିଛି ଏବଂ ନାଟକ ଆରମ୍ଭ ମଧ୍ୟ ହେଇଗଲାଣି। ଦେଖନ୍ତୁ, ସାଉଣ୍ଡ ବି ଶୁଭୁଛି। ଚାଲନ୍ତୁ ଯିବା ଦେଖିବା।
ଯାତ୍ରା ଚାଲ, କାହିଁରେ ଖଜା ମିଠା ଆଣିଦଉନ ମୋ ପାଇଁ? ତାକୁ ପଛରେ ଆଗ ମୁଁ ଦେଖଉଛି କହିଲା, ତୁ କଣ କହିଲୁ? ମୁଁ ବ୍ଲଗ୍ କରୁଥିଲି।
ଚାଲନ୍ତୁ ପାଖରୁ ଯିବା, ନାଟ ଦେଖିବା ଏବଂ ନାଟ କେମିତି ଲାଗିଲା ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣଙ୍କ ମତାମତ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ।
ଆପଣ ମତେ ଆଉ ଚିହ୍ନି ପାରୁନାହାନ୍ତି?
ଏ ବାପ, ଅଦୃଶ୍ୟ ହଉଛି, ଦୃଶ୍ୟ ଶକ୍ତି କମିଗଲାଣି ବାପ।
ଓହୋ, ଦୃଶ୍ୟ ଶକ୍ତି କମିଗଲାଣି। ହଉ, ପବନ ବଡ଼ ବଡ଼ ଉତ୍ସାହ ଲାଗୁଥିବ।
ଏ ବାପ, ତୋ ନାଁଟା କହୁନୁ ବାପ।
ହେଲେ ଚିହ୍ନି ପାରିଲେନି?
ତତେ ଚିହ୍ନି ମାରିଦେ। ନାଇଁ ନାଇଁ, ପ୍ରାଣରେ ମାରିଦ।
ଏହି ଦୋଷ ଦେଲେ ଆପଣଙ୍କୁ।
ନାଇଁ ନାଇଁ, ଏ ମଣିଆ ବିଶ୍ୱାସ କର। ଏ ଗଣ୍ଠିଆ ତ ନାଇଁ ନାଇଁ, ମୁଁ ଶଳା ମାଇଲେ ତୁ କଣ କରିବୁ ରେ? ନାଇଁ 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 ନାଇଁ, କଥା ଗୋଟେ ବିଚାର କରିବାରେ। ନାଇଁ ନାଇଁ, ମତେ ମାଇଲେ କଣ କରିବୁ ତୁ? ଏ ବାପ, ମୁଁ ଯଦି ମରିଛି, ମୋ ମାଇକୁ ତୁ ରଖିବୁ? ନାଇଁ, ଥାରେ ରଖିବୁ, ରଖିବରେ। ହଁ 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 ହଁ, ମୋ ପାଣି ଆଇଲା।
ବାଜୁ ବାଜୁ ବାଜୁ।
ବଢିଆ ବଢିଆ ରେ। ଏଇ ତ ଅନ୍ଧକାର ରାତ୍ର, ସାଇ ସାଇ ପାହାଡ଼ ଆର ପାଖେ ଦୁଇ ଗଛ ମଶାଣି, ମଶାଣି ଆର ପାଖେ ମା ବିଜୟା ଚଣ୍ଡୀଙ୍କ ମନ୍ଦିର। ମା ବିଜୟା ଚଣ୍ଡୀଙ୍କ ମନ୍ଦିର।
ମମି ଡରିଗଲା।
ଆଉ ଗୋଟେ ପିଲା, ଆଉ ଗୋଟେ ପିଲା ଛାଡ଼ିଦିଅ।
ସେଇଠି ସେ ଏକ ଦୁଇ କରିଦବ ତ ସିଏ।
ଆଉ ଗୋଟେ ପିଲା, ଆଉ ଗୋଟେ ପିଲା ଛାଡ଼ିଦିଅ।
ବାବୁ ଯା ରେ, ତ ମମି କାନ୍ଦିଲା। ଯା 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 ଯା। ଗଲା ଦୁଆ ନେଇ ଯାଅ।
ତମ ନାମ କଣ କହିଲ?
ସେଲୁ ସେଠୀ।
ସେଠି ଲୋକ କେବେ ଡରିବେ? ତାଙ୍କେ କଣ ମଶାଣି ପାଖରେ ଘର ତାଙ୍କର, ୟାଙ୍କେ କେବେ ଡରିବା ଲୋକ। ବାପ, ତମେ କେତେ ଭାଇ?
ଦି ଭାଇ।
ଭଉଣୀ କେତୁଟା? ନାଇଁ। ଧନ୍ୟ ଜୀବନ ତମ କପାଳ। ଭାଇମାନେ ତାଳି ମାରନ୍ତୁ ଆକୁ। ଆଙ୍କର ଦି ଭାଇରୁ ଗୋଟେ ଭାଇ ଝିଅ ପିଲା, ଗୋଟେ ପୁଅ ପିଲା। ଏତିକି ଦେଖନ୍ତୁ, ଆଉ ଯାହା ଭାଗ୍ୟରେ ଅଛି। ଏ ଯୋଉ ମଣିଷ ମୁଣ୍ଡ ପଡ଼ିଛି ଭାଇ, କେବଳ ମାତ୍ର ଗୋଟିଏ ଗୋଟିଏ ଟଙ୍କା। ପେଟ ପୋଷ ନାହିଁ। ଏତିକି ଯିଏ ଦେଖିବ ନଦବ ମହାପାପ ଲାଗିବ। ଭାଇ ଗୋଟିଏ ଟଙ୍କା ଦେଇଥିଲେ କାଲିକି 20 ଟଙ୍କା ଏ ମହାପ୍ରଭୁ ଦେବେ। ସମସ୍ତେ ତାଳି ମାରନ୍ତୁ, ମେଜିକି ଦେଖନ୍ତୁ। ଏ ଗୋଟେ ଗୋଟେ ଟଙ୍କା ପଡ଼ିବ। ମୁଁ ମେଜିକି ଦେଖିବି, ମେଜିକି ଆପଣମାନେ ଦେଖନ୍ତୁ।
ଜୋରସୋରେ ତାଳି ମାରନ୍ତୁ ଭାଇ।
ପଞ୍ଚା ପଳେଇଲାଣି ଚା ପିଇବା, ପଞ୍ଚା ଗୋବରା ପଳେଇଲାଣି। ଗୋବର ଯାତ୍ରା ଦେଖା ସରିଲା?
ଯା ପକୁଡ଼ି ଆଣୁ, ଯା ପକୁଡ଼ି ଆଣୁ, ଯା ପକୁଡ଼ି ଆଣୁ।
ଏବେ ନା ଦେଖିବା।
ଓହୋ, ମାନେ ଇଏ ମେନ୍ ନୃସିଂହ ଭେଟ ପାଇଁ ସବୁ ଆଇଲେଣି, ବୁଢା ବୁଢା ଆଇଲେଣି।
ମେନ୍ ପଏଣ୍ଟ ଆଉ। ଏବେ ଦେଖିବେ, 10ଟା ପର୍ଯ୍ୟନ୍ତ ଦେଖିବେ, 8ଟା ପର୍ଯ୍ୟନ୍ତ ଦେଖିବେ, ସେଇଟା ମଜା ଅଛି।
ସକାଳ 4ଟା ହେଲାଣି, ଚାଲ ଯିବା ବର୍ତ୍ତମାନ। ହ୍ୟାଲୋ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବର୍ତ୍ତମାନ ଆମେ ଆସିଥିଲୁ ରାତି 10ଟା 11ଟା ବେଳେ ଆସିଥିଲୁ, 11ଟା ପାଖାପାଖି ଆସିଥିଲୁ। ବର୍ତ୍ତମାନ ସମୟ 4ଟା ବାଜିଲାଣି। ତ ଯାତ୍ରା ଦେଖା ସରିଲା, ବର୍ତ୍ତମାନ ଗାଁକୁ ଯିବା। ଚାଲନ୍ତୁ ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ସେଠି ସେପଟ ସାଇଡ଼୍ ହେଉଥିଲା ଯାତ୍ରା, ତ ଚାଲିଛି ବର୍ତ୍ତମାନ। ତଥାପି ଘରକୁ ପଳେଇବା, ଦେଖିବା। ତ ଏଇ ଭିଡ଼ିଓଟାକୁ ତ ଏଇଠି ରଖୁଛି। ତ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।